ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ସୋମବାର ପରି ମଙ୍ଗଳବାର ମଧ୍ୟ ନୂଆଦିଲ୍ଲୀରେ ଅନେକ ନାଟକ, ଗୃହ ଭିତରେ, ଗୃହ ବାହାରେ, ପ୍ରଧାନମନ୍ତ୍ରୀଙ୍କ ବାସଭବନ ଆଗରେ ଅନେକ ନାଟକ କାଲି ଦେଖିବାକୁ ମିଳିଲା। ଦେଶବାସୀ ଦେଖିଲେ, ଦିଲ୍ଲୀବାସୀ ତ ଦେଖୁଛନ୍ତି। ଆମେ ଗତକାଲିର ଏପିସୋଡ଼ରେ ବୁଝେଇବାକୁ ଚେଷ୍ଟା କରିଥିଲୁ ଯେ ଏ ପଛର କାହାଣୀଟି କ'ଣ, ଏ କାହାଣୀ କ'ଣ? ପିଲା ନିଟ୍ ପରୀକ୍ଷା ଦେଇକରି ଯେଉଁ ନିଟ୍ ପରୀକ୍ଷା ପତ୍ର ପ୍ରଶ୍ନପତ୍ର ଲିକ୍, ତାହିଁ କ'ଣ ଗୋଟେ ଇସ୍ୟୁ ହେଇକି ଅଛି ରହିଲା। ପିଲା ବାହାନା, ନେତାମାନେ ରୋଟି ସେକିବା ପାଇଁ ପିଲାଙ୍କୁ ବାହାନା କରିକି ଯେଉଁଭଳି ତାମସାବାଜି ଆରମ୍ଭ କରିଛନ୍ତି, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ସୋମବାର ଯାହା ଘଟିଲା ଆପଣ ଜାଣିଛନ୍ତି। ଭିତରେ ପଶିକି, ସଂସଦ ଭିତରେ ପଶିକି ଗୋଟିଏ ପୋଡ଼ା ଜଳା କରିକି ନେପାଳ ଷ୍ଟାଇଲ କରିବା ପାଇଁ ଗୋଟିଏ ବହୁତ ଉଦ୍ୟମ ହେଇଥିଲା। ଏମାନେ ଗୋଟିଏ ପ୍ରକାର ଧାରଣା କରିଥିଲେ, ମୁଁ ଆପଣଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିଥିଲି, ଯେଉଁମାନେ ଡାକରା ଦେଇଥିଲେ ସଂସଦ ମାର୍ଚ୍ଚ, ସେମାନେ କେହି ସାମ୍ନାରେ ନଥିଲେ। ଅଭିଜିତ ଦୀପକେ ଏବଂ ତାଙ୍କର ଯେଉଁ ତିନି ସହଯୋଗୀ କେହି ନଥିଲେ। ଅର୍ଥାତ୍ ମାଡ଼ ଖାଇବା ପାଇଁ ମାନେ ଉମର ଖାଲିଦ ଭଳିଆ ଆଗକୁ ଆସିକିରି ଜେଲ୍ ଯିବା ପରିବର୍ତ୍ତେ ବାହାରେ ଥାଇକିରି କରିବା, ବଡ଼ ଚାଲାକ, ବଡ଼ ଚାଲାକ। ଠିକ୍ ଅଛି ନା? ହଠାତ୍ କାଲି ଆପଣ ଜାଣିଥିବେ ଯେ ଯେଉଁ ଜମାତ, ବାଂଲାଦେଶର ଜମାତ ଇସଲାମୀ, ସେମାନେ କକ୍ରୋଚ ଜନତା ପାର୍ଟିର ଆନ୍ଦୋଳନକୁ ସପୋର୍ଟ କଲେ। କେଉଁଠୁ କ'ଣ କେମିତି ଆପଣ ଭାବନ୍ତୁ ଯେ ଅସ୍ଥିରତା କେମିତି ସୃଷ୍ଟି ହଉ, ଏ ସୋଲ ସୋଲ ଜିନିଷ। କିନ୍ତୁ ମୁଁ କାଲି ଆପଣଙ୍କୁ ଟିକିଏ ଝଲକରେ ଶୁଣେଇଥିଲି ଯେ ଯାହା ଘଟୁଛି ତାହା ହେଉଛି ଅରବିନ୍ଦ କେଜରିୱାଲ ବନାମ ରାହୁଲ ଗାନ୍ଧୀ। ଏକୁ ଆପଣ ବୁଝିବା ପାଇଁ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି। ଫାଷ୍ଟ ପ୍ରଥମ ଭିଡ଼ିଓଟି ଆପଣ ଦେଖିବେ।
पॉलिटिकल पार्टी से हम किसी को नहीं चाहते। अगर वही पॉलिटिकल पार्टीज के नेता आ जाएंगे तो फिर पॉइंट क्या रहेगा?
ଅଭିଜିତ ଦୀପକେ ଆରମ୍ଭରୁ ଅଭିଜିତ ଦୀପକେ କହୁଛନ୍ତି ଯେ ଏଥିରେ କୌଣସି ପଲିଟିକାଲ ପାର୍ଟି ନାହିଁ, ଯଦିଓ ସେ ସମ୍ପୂର୍ଣ୍ଣ ଭାବେ ଆମ୍ ଆଦମୀ ପାର୍ଟିର ଗୋଟିଏ ପ୍ରତିନିଧି, ତାଙ୍କର ସମସ୍ତ ଆମ୍ ଆଦମୀ ପାର୍ଟି ସହିତ ନହେଲେ ଧ୍ରୁବ ରାଠି ସହିତ ସମ୍ପୃକ୍ତ, ଯେଉଁମାନେ ଡିଷ୍ଟେବିଲାଇଜ୍ କରିବା ପାଇଁ ଚାହାନ୍ତି, ମନେ ରଖିଥାନ୍ତୁ, ଜଡ଼ିତ ସବୁ ଆମ୍ ଆଦମୀ ପାର୍ଟି ଅରବିନ୍ଦ କେଜରିୱାଲଙ୍କ ସହ ଅଭିଜିତ ଦୀପକେ ପୂର୍ଣ୍ଣ ଭାବେ ଜଡ଼ିତ। ଏଥିରେ କାରଣ ସନ୍ଦେହ ରହିବା ଉଚିତ ନୁହେଁ। ଠିକ୍ ଅଛି, ଓକେ। କିନ୍ତୁ ଗୋଟେ ଦୁଇଟା ତାଙ୍କୁ ଇସ୍ୟୁ ହେଲା। ଗୋଟେ ହେଲା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଯେଉଁ କକ୍ରୋଚ ଶବ୍ଦଟି କହିଲେ, ସେ କକ୍ରୋଚଟା ଆସିଲା ଏବଂ ଗୋଟେ ବଡ଼ ଇସ୍ୟୁ ହେଇଗଲା ଯେ ନିଟ୍ ପ୍ରଶ୍ନପତ୍ର ଲିକ୍। ଗୋଟେ ରେଡ଼ି ଇସ୍ୟୁ ମିଳିଗଲା। ଜାଣିଛନ୍ତି ଯୁବ ଛାତ୍ରର କଥା, ଯେଉଁମାନେ ପାଠ ପଢ଼େ, ବହୁତ ଛାତ୍ର ଆତ୍ମହତ୍ୟା କରି ପକେଇଲେ ଯେତେବେଳେ ବାତିଲ ହେଲା, ଯେତେବେଳେ ଆସିଲା ଯେ ହେଇଛି, ଲିକ୍ ହେଇଛି, ସିବିଆଇ ପର୍ଯ୍ୟନ୍ତ ଚାଲିଗଲା କଥା। ଠିକ୍ ଅଛି, ଯେଉଁ ପ୍ରକାର ହେବା କଥା ଯାଇକି ରି ଏକ୍ଜାମିନେସନ୍ ହେଇଗଲା, ରି ନିଟ୍ ଟେଷ୍ଟ ହେଇଗଲା, ଏକଦମ ସମ୍ପୂର୍ଣ୍ଣ ବହୁତ ବଢ଼ିଆ ଢଙ୍ଗରେ ହେଲା। କିନ୍ତୁ ମୁଁ କହିବି ସେ କଥାଟା ଏଥି ଏହାକୁ ଗୋଟେ ବଡ଼ ଆଉ ଗୋଟେ ପ୍ରସଙ୍ଗ କରିକି ମୁଁ ଆପଣଙ୍କୁ ଆଣିବେ କାହିଁକି ଧର୍ମେନ୍ଦ୍ର ପ୍ରଧାନ ଦାୟୀ, ମୁଁ ଆପଣଙ୍କୁ ଆଗରୁ କହିଥିଲି, ଆଉ ଥରେ ମୁଁ ବୁଝେଇଦେବି ପର କଥା। କିନ୍ତୁ ଆପଣ ଯେତେବେଳେ ଦେଖନ୍ତୁ, ଅଭିଜିତ ଦୀପକେ କହୁଛନ୍ତି ଯେ ଏଥିରେ କୌଣସି ପଲିଟିକାଲ ପାର୍ଟିର ନେଣ ଦେଣ ନାହିଁ, ହେଲା, ତାକୁ ଦେଖିବେ।
पॉलिटिकल पार्टी से हम किसी को नहीं चाहते। अगर वही पॉलिटिकल पार्टीज के नेता आ जाएंगे तो फिर पॉइंट क्या रहेगा?
କିନ୍ତୁ କୋଉ କୋଉ ଚରିତ୍ରମାନଙ୍କୁ ଦେଖିଲେ, କ'ଣ କ'ଣ ଦେଖିଲେ, ତାକୁ ବି ଆପଣ ଦେଖିଦିଅନ୍ତୁ। ଡିମ୍ପଲ ଯାଦବ, ଅଖିଳେଶ ଯାଦବଙ୍କ ପତ୍ନୀ, ସେ କହିଲେ ବିଜେପିକୁ ଉତ୍ତରପ୍ରଦେଶରେ ଭୋଟ ଦିଅନି। ଇସ୍ୟୁ ହେଉଛି ଛାତ୍ର, ନିଟ୍ ପେପର ଲିକ୍, ବୁଝିପାରୁଛନ୍ତି ତ?
कि उत्तर प्रदेश में आने वाले चुनाव में अगर भारतीय जनता पार्टी को रोकना है तो केवल वोट के बल से उत्तर प्रदेश ही भारतीय जनता पार्टी को रोक सकता है।
ଆସିଲେ ସେ ମରଲେ ନା ଯେ ଥିଲେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଥିଲେ, ଆମ୍ ଆଦମୀ ପାର୍ଟି ବିଜେପିକୁ ଇଏ କର, ଆମ୍ ଆଦମୀ ପାର୍ଟି ହେଉଛି ପ୍ରକୃତ ଇଏ, ତାକୁ ବି ଦେଖନ୍ତୁ।
आम आदमी पार्टी, हमारी पूरी टीम और दिल्ली के नागरिक और जनप्रतिनिधि होने के नाते हम सीजेपी का समर्थन करते हैं।
ଆସିଲେ ଭୀମ ଆର୍ମିର ଯିଏ ଚନ୍ଦ୍ରଶେଖର।
अगर मैं कह रहा हूं यहां खड़े होकर एडवोकेट चंद्रशेखर आजाद कि यहां से संसद तक आदमी आदमी होगा तो आदमी आदमी होगा। मेरी बात को
ତାକୁ ବି ଦେଖନ୍ତୁ, ତିନି ଜଣଙ୍କ କଥା ଶୁଣନ୍ତୁ। ଅଭିଜିତ, ସମସ୍ତଙ୍କ ପାଖରେ ଅଭିଜିତ ଦୀପକେ ଅଛନ୍ତି। ଅଭିଜିତ ଦୀପକେ କିନ୍ତୁ କହିଥିଲେ ଯେ ଏଥିରେ କୌଣସି ପଲିଟିକାଲ ପାର୍ଟିର ନେଣ କି ଦେଣ ନାହିଁ। ଏ ଚରିତ୍ର ଗୁଡ଼ାକ କାହିଁକି ଆସିଲେ ବୁଝି ହେଉଛି ଆପଣ? ମନୀଷ ସିସୋଦିଆ, ଅମୁକ ଧମୁକ, ଇଏ ଅରବିନ୍ଦ କେଜରିୱାଲ ସମସ୍ତେ ଯାଇଛନ୍ତି ସେଠିକି। ଏଟାକୁ ଆଗେଇ ନେଇକି ଆଉ ଗୋଟେ ସେକେଣ୍ଡ ଅନ୍ନା ହଜାରେ ତିଆରି କରିବା ପାଇଁ ଆଣିକି ସୋନମ ୱାଙ୍ଗଚୁକ। ସୋନମ ୱାଙ୍ଗଚୁକ ଏଜୁକେସନିଷ୍ଟ, ସେ ପ୍ରୋ ଚାଇନିଜ ଲିଡର। ଆପଣ ଦେଖେଇ ଦିଅନ୍ତୁ, ମୁଁ କିଛି ମନକୁ ଫାନ୍ଦିକି କହୁନାହିଁ, ଆପଣ ଦେଖି ଦିଅନ୍ତୁ ଗୁଗୁଲ ସର୍ଚ୍ଚ। ସେ କହିଛନ୍ତି ଯେ ଏଥର ଯଦି ଚୀନ ଆସିବ, ଆମେ କହିବୁ ବାଟ କଟେଇ ଦେବୁ, ଯା ଭିତରକୁ ପଶିଯା। ମାନେ ଏତେ ଇଏ ପ୍ରେମୀ, ସେକେଣ୍ଡ ଫ୍ରିଡମ୍ ମୁଭମେଣ୍ଟର ଯେ। ଚାଲ ଚାଲ, ସେଥିରେ କେହି କେହି ଆସିକି ଆପଣ କହିଲେ ସେଇ अल्लाह का नाम रहेगा କେବଳ। ଆରେ ଭାଇ, ଛାତ୍ର କୁଆଡ଼େ ଗଲେ? ଛାତ୍ର ହେଉଛନ୍ତି ବାହାନା। ମୁଁ ଆପଣଙ୍କୁ କହୁଛି, ମୁଁ କହିଥିଲି ନା କାଲି ଯେଉଁ 300 ଛାତ୍ର ଗିରଫ ହେଲେ, ଯେଉଁମାନେ ଟେକା ପଥର ମାରୁଥିଲେ, ସେ 300 ଛାତ୍ର କେହି 300 ଯେଉଁ ଛାତ୍ର ନୁହେଁ, 300 ମାରୁଥିଲେ ସେମାନେ କେହି ଛାତ୍ର ନୁହନ୍ତି, କେହି ନିଟ୍ ପରୀକ୍ଷା ତାଙ୍କ ଫ୍ୟାମିଲିରେ କେହି ଦେଇନାହାନ୍ତି। କିନ୍ତୁ ଅଛି ଯେଉଁମାନେ ଛାତ୍ରମାନେ ମାଡ଼ ଖାଇଲେ ଆମକୁ ଦର୍ଦ ଅଛି, କିନ୍ତୁ ଛାତ୍ରମାନେ ମାଡ଼ ଖାଇଲେ ସେଥିପ୍ରତି ଯେମିତି ଆମେ ଲୁହ ଝରେଇବା, ଯେଉଁ ପୋଲିସ ମାନେ ମାଡ଼ ଖାଇଲେ ତାଙ୍କ ପ୍ରତି ତ ଲୁହ ଝରିବା କଥା। କାହାର 2 ଠୋପା, 3 ଠୋପା, 5 ଠୋପା ଲୁହ ଝରିବା କଥା ନା ନାଇଁ? ନାଇଁ, ଇସ୍ୟୁ ନା ଇସ୍ୟୁ। ଏଥର ଆସିବା କ'ଣ କାରଣ ଜିନିଷଟା ଦେଖ। ତାକୁ ଜାଣିବା ପାଇଁ ଆପଣ ସଞ୍ଜୟ ସିଂଙ୍କ ଗୋଟେ ଏକ୍ସ ପୋଷ୍ଟିଂ ଆପଣ ଦେଖିବେ। ଛାତ୍ର କେହି ନୁହନ୍ତି ଆଜ୍ଞା, ଛାତ୍ର ପାଇଁ କେହି କେହି ନୁହନ୍ତି। ଛାତ୍ର ପାଇଁ ଅସଲ ଲଢ଼େଇ ମୁଁ ତିନିଟି କଥା କହିଦେଉଛି, ଉତ୍ତରପ୍ରଦେଶ, ପଞ୍ଜାବ ଆଉ ଗୁଜୁରାଟ। ଏଇ ତିନିଟି ରାଜ୍ୟ ହିଁ ଏ ଅରାଜକତା ସୃଷ୍ଟି କରିବା ପାଇଁ ତିନିଟି ରାଜ୍ୟ। ଏ ଯେଉଁ ଡିମ୍ପଲ ଯାଦବ କହିଲେ, କ'ଣ ପାଇଁ କହିଲେ ଯେ ଉତ୍ତରପ୍ରଦେଶରେ ବିଜେପିକୁ କେହି ଭୋଟ ଦିଅନି, ଆମକୁ କେବଳ ଭୋଟ ଦିଅ? କଜ୍ ହେଉଛି ଛାତ୍ରମାନଙ୍କର ଯେଉଁ ନିଟ୍ ପ୍ରଶ୍ନପତ୍ର ଲିକ୍, ଦାବି ହେଉଛି ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ। କିନ୍ତୁ ଜଣେ ନେତ୍ରୀ ଆସିକି, ସେ ଆସିକି କହୁଛନ୍ତି ଉତ୍ତରପ୍ରଦେଶରେ ବିଜେପିକୁ ଭୋଟ ଦିଅନି। କ'ଣ ସମ୍ପର୍କ ଆପଣ ଯୋଡ଼ନ୍ତୁ। ଚନ୍ଦ୍ରଶେଖର ଯିଏ ଭୀମ ଆର୍ମି ପାର୍ଟିର ସାଂସଦ ଅଛନ୍ତି, ଦଳିତ ଉପରେ ତିନିଟି ଜିଲ୍ଲାରେ ଦଳିତ ଭୋଟ ବ୍ୟାଙ୍କ ଉପରେ ତାଙ୍କର ପକଡ଼ ଅଛି। ତାଙ୍କୁ ଓବେସୀ ସମର୍ଥନ କରୁଛନ୍ତି। ଅର୍ଥାତ୍ ମୁସଲିମ ଦଳିତ ଯେତେବେଳେ ଏକ ହେବେ, କାହାର ବାରଣ୍ଡା ଦିକଡ଼ା ବାଜିବ? ଅଖିଳେଶ ଯାଦବଙ୍କର। ବୁଝିପାରୁଛନ୍ତି ତ ଖେଳ? ତେଣୁ ସିଏ ବି ଦୌଡ଼ିକି ଆସିକି ଏଠି ସାମିଲ। ଏ ଯେଉଁ ପୋଡ଼ା ଜଳା ଇଏ ଏସବୁ ଭୀମ ଆର୍ମି ବାଲା, ସପା ବାଲା, ଆପ୍ ବାଲା, ଆପଣ ବୁଝିଗଲେ ତ? ଜଣେ ନେତା ଅସ୍ତିତ୍ୱ ପାଇଁ ଲଢ଼େଇ କରୁଛନ୍ତି, ସିଏ ହେଲେ ଅରବିନ୍ଦ କେଜରିୱାଲ। ଯେହେତୁ ଦିଲ୍ଲୀରୁ ବାହାରି ଯାଇଛନ୍ତି, ପଞ୍ଜାବ ନିର୍ବାଚନ ଆସୁଛି। ପଞ୍ଜାବ ନିର୍ବାଚନ ଆମ୍ ଆଦମୀ ପାର୍ଟି ଏବଂ ଅରବିନ୍ଦ କେଜରିୱାଲଙ୍କ ପାଇଁ ଗୋଟେ ବିରାଟ ଅଗ୍ନି ପରୀକ୍ଷା, ବିରାଟ ଅଗ୍ନି ପରୀକ୍ଷା। ସେଠି ଟୁଲ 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 ହେଉଛି। ତେଣୁ ବର୍ତ୍ତମାନ ଏଇଟା ହିଁ ଗୋଟିଏ ଇଏ ଦେଖନ୍ତୁ, ପଞ୍ଜାବ ନିର୍ବାଚନ, ତାଙ୍କର ଉତ୍ତରପ୍ରଦେଶରେ ନେଣ ଦେଣ ନାହିଁ କିଛି, ଯାଇଥିଲେ ସେଠି ଯାହା ତାଙ୍କର ହେଲା। ଆଉ ହେଲା ଗୁଜୁରାଟ, ଗୁଜୁରାଟ ବି ଆସୁଛି ନିର୍ବାଚନ। ଗୁଜୁରାଟରେ ବର୍ତ୍ତମାନ ସେକେଣ୍ଡ ପୋଜିସନରେ କଂଗ୍ରେସ। ଆମ୍ ଆଦମୀ ପାର୍ଟି ଚାହୁଁଛି ତାକୁ ସେକେଣ୍ଡ ପୋଜିସନରୁ ଥାର୍ଡକୁ ଆଣିକିରି ସିଏ ଚାଲି ଆସିବ ସେକେଣ୍ଡ ପୋଜିସନକୁ। କିନ୍ତୁ ତାଙ୍କର ସବୁଠାରୁ ବଡ଼ କ୍ରୁସିଆଲ ବେଟଲ ଗ୍ରାଉଣ୍ଡ ହେଉଛି ପଞ୍ଜାବ। ତେଣୁ ପଞ୍ଜାବ ନିର୍ବାଚନ ପାଇଁ ଇଏ ହେଉଛି ଅଭିଜିତ ଦୀପକେକୁ ଆଣିକି ଗୋଟେ ମାହୋଲ ତିଆରି କରିବା। ଫାଇଦା ମିଳିପାରେ, ମୁଁ କହୁନି ଫାଇଦା ମିଳିବ ନାହିଁ, ତାଙ୍କୁ ମିଳିପାରେ। ଅସ୍ତିତ୍ୱ ସଙ୍କଟରେ ପଡ଼ିଥିବା ଅରବିନ୍ଦ କେଜରିୱାଲଙ୍କ ପାଇଁ ଇଏ ଗୋଟିଏ ମାହୋଲ ତିଆରି କରିବା, କାରଣ ସିଏ ହେଉଛନ୍ତି ସେଇ ଆନ୍ନା ହଜାରେ ଆନ୍ଦୋଳନରୁ ତାଙ୍କର ଉତ୍ପତ୍ତି, ସେଇଠୁ ତାଙ୍କର ରାଜନୈତିକ ଉତ୍ତରଣ, ସେଇଠୁ ସେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ, ତିନିଥର ମୁଖ୍ୟମନ୍ତ୍ରୀ, ଟିକେ ଛୋଟ କଥା ନୁହଁ। କଂଗ୍ରେସର ରାଜ ପୁରା ଖତମ କରିଦେଲେ ସେଠି ସେ। ଏବେ କିନ୍ତୁ ଅସ୍ତିତ୍ୱ ପଞ୍ଜାବରେ କଂଗ୍ରେସ ଉଠୁଛି ଉପରକୁ। ଆଉ ଜଣେ ନେତା ହେଲେ ମୁଁ କେମିତି ରହିବି, ମିଡ଼ିଆରେ ରହିବି, ମାନେ ପ୍ରଚାରରେ ରହିବି, ମୁଁ ଟିକେ ରହିବି, ଇଏ ହେଲେ ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ ଦେଖନ୍ତୁ, ସୋନମ ୱାଙ୍ଗଚୁକ 19 ଦିନ ଅନଶନରେ ବସିଥିଲେ, କଂଗ୍ରେସର କୌଣସି ନେତା ଯାଇନଥିଲେ। ଇଏ ବାବୁ ବିଦେଶରେ ବସିକି ଖଞ୍ଜଣି ମାଡ଼ କରୁଥିଲେ। ଠିକ୍ ଅଛି, ରାହୁଲ ଗାନ୍ଧୀ ବିପକ୍ଷ ନେତା, ତାଙ୍କର ନିର୍ଣ୍ଣୟ, ସେ ପଳାନ୍ତି, ଆସିଲେ ପୁଣି କହିବେ ଆରମ୍ଭ ସେଇ ସମାନ ନାଟକ, ସମାନ ନାଟକ। ଆପଣ ଦେଖନ୍ତୁ, ରାହୁଲ ଗାନ୍ଧୀ ଆସିବା ପରେ ପବନ ଖେଡ଼ା 20th ଡେରେ ଗଲେ। ଅର୍ଥାତ୍ ଆରମ୍ଭରୁ କେବେ ବି ଏଇ ଆନ୍ଦୋଳନକୁ ସେ ସମର୍ଥନ କରୁନଥିଲେ, କାରଣ ସେ ଜାଣିଛନ୍ତି ଇଏ ହେଉଛି ଆପ୍ର ଲଢ଼େଇ। ଏବେ ଆପ୍ ହାତରୁ ଛଡ଼େଇ ନେବା ପାଇଁ ନେତୃତ୍ୱ ଦେଇ ପଡ଼ିଛନ୍ତି ଖଡ଼ଗେ ଆଉ ରାହୁଲ ଗାନ୍ଧୀ। ହାଉସ୍ରେ କ'ଣ କହିଛନ୍ତି ଆପଣ ତାକୁ ଶୁଣନ୍ତୁ। ହାଉସ୍ରେ କହିଲେ ଯେ ଯେଉଁ ପିଲାଙ୍କ ଉପରେ ମାଡ଼ ହେଲା ସେଥିପାଇଁ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବାର କିଛି ନାହିଁ, ଅମିତ ଶାହ ଇସ୍ତଫା ଦେବା କଥା। ଅମିତ ଶାହ ନିଶ୍ଚିତ କହିଥିବେ ପ୍ରଧାନମନ୍ତ୍ରୀଙ୍କୁ, ତେଣୁ ପ୍ରଧାନମନ୍ତ୍ରୀ କ୍ଷମା ମାଗନ୍ତୁ ଏବଂ ଦୁଇ ଜଣଙ୍କ ଇସ୍ତଫା ଦିଅନ୍ତୁ, ମୋଦି ଏବଂ ଶାହ ଇସ୍ତଫା ଦେଇଦିଅନ୍ତୁ। ଧାରଣା ମାନେ ନିଟ୍ ଭାବୁଛନ୍ତି ତ? ଯେତେବେଳେ ସେ କହିଲେ ଆଲୋଚନା ହେବ, ଇଏ ଯେତେବେଳେ କହିଲେ ଆଲୋଚନା ହେବ, ଯେତେବେଳେ ସରକାର କହିଲେ ଲୋକସଭାରେ ରାଜ୍ୟସଭାରେ ଏ ଯେଉଁ ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଉପରେ ଆଲୋଚନା ହେବ, you turn, କିଛି ଆଲୋଚନା ହେବନି, ପ୍ରଥମେ ଧର୍ମେନ୍ଦ୍ର ବାବୁ ଇସ୍ତଫା ଦିଅନ୍ତୁ। ସେଠି କହିଲେ, ହାଉସ୍ରେ କହିଛନ୍ତି, ଆପଣ ଶୁଣନ୍ତୁ, ଧର୍ମେନ୍ଦ୍ର କାହିଁକି ଇସ୍ତଫା ଦେବେ? ଇସ୍ତଫା ଦେବେ ମୋଦି ଆଉ ଶାହ। ଏବେ ପୁଣି ଯେତେବେଳେ ବୁଲିଗଲେ ବିପକ୍ଷ ନେତା, ସେ କ'ଣ ଜାଣିନାହାନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ବାସଭବନ ହେଉଛି ସବୁଠୁ ସୁରକ୍ଷିତ ଜାଗା ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ। ସେଠି ବସିକି ଧାରଣାରେ ବସିବେ ଭାଇ ଭଉଣୀ, ଅର୍ଥାତ୍ ଆମେ ଅଛୁ ମାର୍କେଟରେ, ଆମେ ଅଛୁ। ବୁଝିପାରୁଛନ୍ତି ତ ଖେଳଟା କୋଉଠି? ଖେଳ ପିଲାମାନେ ଆଦୌ କୋଉଠି ନାହାନ୍ତି, ମନେ ରଖିଥାନ୍ତୁ, ପିଲାମାନେ ନାହାନ୍ତି କୋଉଠି। ଆଲୋଚନା ହେଉଛି ମୋଦି, ମାନେ ମୋଦି ପଳାନ୍ତୁ, ଆମକୁ ସରକାରରେ ଆମେ ମହମ୍ମଦ ୟୁନୁସ ଭଳି ଆମେ ଆସିକି ସରକାରରେ ବସିଯିବୁ, ଆଉ ତାପରେ ଯାହା ହେବ ଖେଳ ହେବ ଦେଖାଯିବ। ବର୍ତ୍ତମାନ ଲଢ଼େଇଟା ଆଉ କ'ଣ ସେମିତି ଅଛି କି? ଲଢ଼େଇଟା ହେଉଛି ଅରବିନ୍ଦ କେଜରିୱାଲ ବନାମ ରାହୁଲ ଗାନ୍ଧୀ ବନାମ ଚନ୍ଦ୍ରଶେଖର। ବୁଝିପାରୁଛନ୍ତି ତ ଖେଳଟା? ଆମ୍ ଆଦମୀ ପାର୍ଟି, କଂଗ୍ରେସ ଆଉ ଭୀମ ଆର୍ମି, ସେଥିରେ ସପା ଅଛି ଉତ୍ତରପ୍ରଦେଶ। ଏ ଲଢ଼େଇଟାକୁ ଆପଣ ଦେଖନ୍ତୁ। ସେ ଆସିକି ବସିଗଲେ, ବସିଗଲା ପରେ ଉଠେଇ ନେଲେ, ସେଠି ତ କେହି ବସିପାରିବେନି ନା, ଉଠେଇ ନେଲେ। ଏ ଗୋଟେ ହେଉଛି ମାନେ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଇଏ ଯେ ଏତେ ପଇସା ଖର୍ଚ୍ଚ କରି ଆମେ ଆଲୋଚନା କରିବୁ ନାହିଁ, ଗୃହ ଚଳେଇ ଦେବୁ ନାହିଁ, ଇଏ କ'ଣ ମାର୍କେଟ ରହିବା ପାଇଁ ଗୋଟିଏ ବହୁତ ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା। ଏବେ ମୁଁ ଆପଣଙ୍କୁ ଗୋଟିଏ ଏକ୍ସ ସଞ୍ଜୟ ସିଂଙ୍କର ଏକ୍ସ ପୋଷ୍ଟିଂ ମୁଁ ଯେଉଁଟା କହୁଥିଲି ଆଗରୁ, ତାକୁ ଦେଖନ୍ତୁ। ସେ କହୁଛନ୍ତି ଯେ ଆରମ୍ଭରୁ କେବେ ସିଜେପି କକ୍ରୋଚ ଜନତା ପାର୍ଟିକୁ ସବୁ ସପୋର୍ଟ କରୁନଥିଲା, ବରଂ ବିରୋଧ କରୁଥିଲା କଂଗ୍ରେସ। ଏବେ ଦେଖନ୍ତୁ ଆସିକି ସିଏ ଆମେ ସପୋର୍ଟ କରୁଥିଲୁ, ଆମେ ସବୁ ସେଥିରେ ଅଛୁ, କିନ୍ତୁ ଏବେ ଆସିକି ମୋଦି ତାଙ୍କୁ ନେଇକି ବସେଇ ଦେଇଛନ୍ତି ସେଇଠି। ଅର୍ଥାତ୍ ସିଜେପି ଅର୍ଥାତ୍ କକ୍ରୋଚ ଜନତା ପାର୍ଟିର ଆନ୍ଦୋଳନକୁ ୱିକ୍ କରିବା ପାଇଁ ମୋଦି ବ୍ୟବହାର କରୁଛନ୍ତି ରାହୁଲ ଗାନ୍ଧୀକୁ। ଆପଣ ଥରେ ମାର୍କ କରନ୍ତୁ ଏ କଥାଟିକୁ, ଆପଣ ପଢ଼ନ୍ତୁ। ଏଠି କିଛି ନାହିଁ, ଛାତ୍ର ନାହାନ୍ତି, ଛାତ୍ରଙ୍କ ଭବିଷ୍ୟତ କଥା ମାର ଗୁଲି। ଇଏ ଗୋଟିଏ ମିଳିଲା ତାଙ୍କୁ ପ୍ଲାଟଫର୍ମ, ତାକୁ ଆଗେଇ ନେବା ପାଇଁ। ନାଇଁ, କୋଟିଏ ଟଙ୍କା ଦେଇଦିଅ, 2 କୋଟି ଟଙ୍କା ଦେଇଦିଅ। ଇଏ ପ୍ରକୃତ ହେଉଛି ପଲିଟିକ୍ସ, ର ପଲିଟିକ୍ସ। ଏଇ ର ପଲିଟିକ୍ସ ପାଇଁ ଆପଣ ସବୁ କିଛି କରିପାରିବେ, ଟେକା ପଥର ମାରିପାରିବେ, ଭାଙ୍ଗି ପାରିବେ, ପଶି ଯାଇପାରିବେ ସଂସଦ ଭିତରକୁ, ପୋଡ଼ାଜଳା କରିପାରିବେ, ଗାଡ଼ି ଉଲଟେଇ ଦେଇପାରିବେ, ସବୁ କରିପାରିବେ। ବୁଝିପାରୁଛନ୍ତି ତ? ଯେତେବେଳେ ପଲିଟିକ୍ସ ଭାରି ହେବ ଆସ୍ତେ ଆସ୍ତେ, ଯଦି ସଞ୍ଜୟ ସିଂ ସିଧାସଳଖ, ମାନେ ଅରବିନ୍ଦ କେଜରିୱାଲଙ୍କର ଯେ ଡାହାଣ ହାତ ସଞ୍ଜୟ ସିଂ ଯଦି ଡାଇରେକ୍ଟ ରାହୁଲ ଗାନ୍ଧୀକୁ ଦାୟୀ କରୁଛନ୍ତି ଯେ ଇଏ ହେଉଛନ୍ତି ମୋହରା ସାଜିଛନ୍ତି ମୋଦିଙ୍କର, ତାହେଲେ ଆପଣ ଭାବନ୍ତୁ ଅବସ୍ଥା କ'ଣ।
ମୁଁ ପୁଣି ଥରେ କହିବି, ଇଏ ହେଉଛି ରାଜନୀତିର ଖେଳ, ଆଉ କିଛି ନୁହେଁ ଭାଇମାନେ, କିଛି ନୁହେଁ। ୟା ପୂର୍ବରୁ ଆପଣ ଦେଖିଛନ୍ତି ଦଙ୍ଗା, ସିସିଏକୁ ନେଇକିରି ଦଙ୍ଗା କି ନାହିଁ? CAA କାକୁ ନେଇକିରି ଦଙ୍ଗା। ଆପଣ ଶିଖ ଫ୍ଲାଗ ଉଡ଼ିବା ଦେଖିଛନ୍ତି, ଖଲିସ୍ତାନୀ ଫାର୍ମର୍ସ ମାନେ, ଖଲିସ୍ତାନପନ୍ଥୀ ଫାର୍ମର୍ସ ମାନଙ୍କର ଦେଖିଛନ୍ତି ଆପଣ, ଦିଲ୍ଲୀ ଦଙ୍ଗା ଦେଖିଛନ୍ତି ଏଇ ସରକାରଙ୍କ ଅମଳରେ। ଏବେ ଦେଖୁଛନ୍ତି ଏଇ ଯେଉଁଟା ଦେଖିଲେ, ଏଥିରେ ଭୟଙ୍କର ଭାବରେ ଯେଉଁ ପଲିଟିକାଲ ନେତାମାନଙ୍କର ପ୍ରତିଯୋଗିତା ଆରମ୍ଭ ହେଇଛି, ଆପଣ ଭାବୁଥିବେ ଗତି କୁଆଡ଼େ। ଆଉ ଯେଉଁ ସୋସିଆଲ ମିଡ଼ିଆରେ ଦେଖୁଥିଲି ଅନେକ କ'ଣ ଯେଉଁଟା ରିଆକ୍ସନ୍, ଏଥର ଆଉ ଗୋଦି ମିଡ଼ିଆ ମୋଦିଙ୍କୁ ରକ୍ଷା କରିପାରିବେ। ଏ ମୋଦିକୁ ଯିବାଟା ଥୟ, ମୋଦି ତ ଯିବେ, ଆଉ ମୋଦି ଯିବା ପରେ ଆଉ ସେ ଇଏ ବସୁ ସିଏ ବସୁ, ଆଉ ତ ସବୁ ଗଲା। ଇଏ ଭାବିଛନ୍ତି ଯେ ଦିଲ୍ଲୀରେ ଯାହା ହେଉଛି ସବୁ ରାଜ୍ୟରେ ସେଇ ଅନୁସାରେ ଖଞ୍ଜିଣି ମାଡ଼ ହେବ, ତାହା ନୁହେଁ। ବିଧାନସଭା ନିର୍ବାଚନ ଆଉ ଲୋକସଭା ନିର୍ବାଚନ ଭିତରେ ଆକାଶ ପାତାଳ ପ୍ରଭେଦ। ମୁଁ ପୁଣି ଥରେ ସେମାନଙ୍କୁ କହିବି, ଯେତେବେଳେ ସେମାନେ ଦେଖିବେ ରାହୁଲ ଗାନ୍ଧୀ, ଅରବିନ୍ଦ କେଜରିୱାଲ ଆଉ ଭୀମ ଆର୍ମି ଭିତରେ ଯେଉଁ ଚାଲିଛି ପ୍ରତିଯୋଗିତା, ସେଥିରେ ଅଖିଳେଶ ବି ଅଛନ୍ତି। ଏଇ ପ୍ରତିଯୋଗିତାର କାରଣ ହେଉଛି ଉତ୍ତରପ୍ରଦେଶ, ପଞ୍ଜାବ ଏବଂ ଗୁଜୁରାଟର ନିର୍ବାଚନ। ଆଗକୁ ମୁଁ ସେଥିପାଇଁ ଦେଖିପାରୁଛି ଯେ କ'ଣ ହେବାକୁ ଯାଉଛି ଭାରତର ରାଜନୈତିକ ଚିତ୍ର ଏବଂ ଚରିତ୍ରମାନଙ୍କୁ ଆପଣମାନେ ଦେଖିବେ। ଛାତ୍ରମାନେ କେହି ନୁହନ୍ତି, ଇଏ କେବଳ ନିରୁତା ରାଜନୀତି, ୟା ଛଡ଼ା ଆଉ କିଛି ନୁହେଁ। ଜଣେ ଅସ୍ତିତ୍ୱ ସଙ୍କଟରୁ ବାହାରି ଯିବା ପାଇଁ, ଆଉ ଜଣେ ହେଉଛନ୍ତି ପବ୍ଲିସିଟିରେ ରହିବେ, ପ୍ରଚାରରେ ରହିବେ, ଇଏ ପାଇଁ ଇଏ ଯେଉଁ ପ୍ରତିଯୋଗିତା, ଏ ପ୍ରତିଯୋଗିତାରେ ସବୁଠାରୁ ବଡ଼ ପରୀକ୍ଷା କ୍ଷେତ୍ର ହେବ ଉତ୍ତରପ୍ରଦେଶ। ଆପଣମାନେ ଦେଖିବେ, ସେଇଠୁ ଜାଣିବେ ଯେ କକ୍ରୋଚମାନଙ୍କର ପ୍ରଭାବ ଉତ୍ତରପ୍ରଦେଶରେ, ଉତ୍ତରପ୍ରଦେଶ ନିର୍ବାଚନରେ କେତେ ପଡ଼ୁଛି, କ'ଣ ହେଉଛି, ସେଇଠୁ ଆପଣ ଜାଣିବେ 2029 ନିର୍ବାଚନର ଗତି କୁଆଡ଼କୁ ଯିବ। ଆଜି ହେଲା ଏତିକି। ଆପଣ ଏ ପ୍ରସଙ୍ଗ ଉପରେ ନିହାତି ମତାମତ ରଖିବେ। ମୁଁ ପୁଣି ଥରେ କହିବି, ଯାହା ଚାଲିଛି ଇଏ ଗୋଟିଏ ବହୁତ ବିରାଟ ରାଜନୈତିକ ଖେଳ, ତା ଛଡ଼ା ଅନ୍ୟ କିଛି ନୁହେଁ। ଯଦି ଆପଣମାନଙ୍କର କିଛି ଭିନ୍ନ ମତ ଥାଏ, ଆପଣ ନିହାତି ଲେଖିବେ, ତଥ୍ୟ ସହ ଲେଖିବେ ଏବଂ କ'ଣ କହୁଛନ୍ତି ଯୁକ୍ତିସଙ୍ଗତ ଆପଣ ମତାମତ ରଖିବେ, ମୁଁ ସ୍ୱାଗତ କରିବି। ଏବଂ ଆପଣମାନେ, ମୁଁ ଗୋଟିଏ ଦେଖିଛି ଯେ ସବସ୍କ୍ରାଇବର ନ ହେଇକି 33% ଯେଉଁମାନେ ଦେଖୁଛନ୍ତି କିନ୍ତୁ ସେମାନେ ଆମର ସବସ୍କ୍ରାଇବର ହେଇନାହାନ୍ତି, ତାଙ୍କର ସଂଖ୍ୟା ହେଉଛି 33%। ସେମାନଙ୍କୁ ମୁଁ ଯୋଡ଼ ହସ୍ତେ ନିବେଦନ କରିବି, ସେମାନେ ଯୋଡ଼ି ହେଇଯାଆନ୍ତୁ ଆମ ପରିବାର ସହ, ଆମକୁ ଆଶୀର୍ବାଦ କରନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣମାନେ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।